ଥିଏଟରକୁ ଆସୁଛି ଗୋଟେ ଜବରଦସ୍ତ ମୁଭି, ଏକତା କପୁରଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ଦ ସାବରମତୀ ରିପୋର୍ଟ। ଫିଲ୍ମର କାହାଣୀ 2002 ମସିହାର ଭୟାନକ ଗୋଧରା କାଣ୍ଡ ଉପରେ ଆଧାରିତ।
ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବିକ୍ରାନ୍ତ ମେସି, ରାଶି ଖନ୍ନା ଓ ରିଦ୍ଧି ଡୋଗରା।
ସେହି ଅଗ୍ନିକାଣ୍ଡର ବାସ୍ତବତାକୁ ଦର୍ଶକଙ୍କୁ ଫିଲ୍ମ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରାଯାଇଛି। ଏହି ଘଟଣା ସମଗ୍ର ଦେଶକୁ ହଲେଇ ଦେଉଥିବା ବେଳେ ଏବେ ଏହା ଥିଏଟରରେ ରିଲିଜ ହେବାକୁ ଯାଉଛି।
ଏହି ଫିଲ୍ମରେ ବହୁ ସତ୍ୟ ଘଟଣା ଉପରୁ ପରଦା ହଟିବ ବୋଲି ଶୁଣିବାକୁ ମିଳୁଛି।
ଗୁଜୁରାଟର ଦଙ୍ଗା ଏଥିରେ ପ୍ରଦର୍ଶିତ ହୋଇଛି। ଟ୍ରେଲରରୁ ଫିଲ୍ମର ବିଷୟବସ୍ତୁ ଉପରେ କିଛି ଧାରଣା ଦର୍ଶକଙ୍କର ହୋଇସାରିଛି। ଫିଲ୍ମର ଅନ୍ୟତମ ମୁଖ୍ୟ କଳାକାର ରାଶି ଏକ ସାକ୍ଷାତକାରରେ କହିଛନ୍ତି, ସୁଟିଂ ସମୟରେ ଫିଲ୍ମର ଅନେକ ସିନ୍ରେ ସେ ଓ ବିକ୍ରାନ୍ତ କାନ୍ଦିଥିଲେ। ଫିଲ୍ମର ଏକ ସିନ୍ରେ ଜଳନ୍ତା ଟ୍ରେନରେ ସୁଟିଂ ସମୟରେ ସେ ଖୁବ୍ କାନ୍ଦିଥିଲେ। ଅଗ୍ନିକାଣ୍ଡ ଘଟଣାରେ ଆହତ ହୋଇଥିବା ଲୋକେ କିଭଳି ସଂଘର୍ଷ କରିଥିବେ, ସେକଥା ତାଙ୍କ ମନକୁ ଆସୁଥିଲା, ରାଶି କହିଛନ୍ତି। ଗୋଧରା କାଣ୍ଡରେ କ'ଣ ହୋଇଥିଲା, ଅନେକ ଲୋକ ଏହା ଜାଣନ୍ତି ନାହିଁ। ସେମାନେ ମଧ୍ୟ ଫିଲ୍ମ କରିବା ପୂର୍ବରୁ ତାହା ଜାଣି ନଥିଲେ। କିନ୍ତୁ ଫିଲ୍ମ ଜରିଆରେ ସବୁ ଜାଣିପାରିଲେ। ଫିଲ୍ମରେ ଅନେକ ଭାବପ୍ରବଣ ଡାଏଲଗ ଅଛି।
ଏହି ମୁଭିର ଟ୍ରେଲର ବି ବହୁତ ଜବରଦସ୍ତ ଅଛି ଆଉ ଦର୍ଶକମାନେ ବି ଏହି ମୁଭିକୁ ବେଶ ଭାବେ ପସନ୍ଦ କରୁଛନ୍ତି।
ଆଉ ଏହି ମୁଭିଟା 15 ନଭେମ୍ବର 2024ରେ ରିଲିଜ ହୋଇଯାଇଛି। ଆପଣ କ'ଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି ଏହି ମୁଭି, ତ ଥିଏଟରକୁ ଯାଇକି ଦେଖିପାରିବେ।
କାହିଁକି ନା ଏହି ମୁଭିଟା ଥିଏଟରରେ ବର୍ତ୍ତମାନ ଧମାଲ ମଚାଉଛି।
ଏହି ମୁଭି ବିଷୟରେ ଏତିକି ଜାଣିବା। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ସେୟାର କରିଦିଅ।